ଏକାଥରକେ ଫାଶୀ ଖୁଣ୍ଟରେ ଝୁଲିବେ 9 ଜଣ ପୋଲିସ। ଜେଲରେ ପିଟି ପିଟି ମାରିଥିଲେ, ଏବେ ଫାଶୀ ପାଇ ଛଟପଟ ହୋଇ ମରିବେ। ଜଣେ ଇନ୍ସପେକ୍ଟର, ଦୁଇ ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳ ପାଇବେ ଫାଶୀ। ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରିଛି ଏହି ଘଟଣା। ଏକାଥରକେ ଫାଶୀ ଖୁଣ୍ଟରେ ଝୁଲିବେ 9 ଜଣ ପୋଲିସ ବାବୁ, ଯାହା ସାରା ଦେଶକୁ ଏବେ ଥରାଇ ଦେଇଛି। 9 ଜଣ ପୋଲିସ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବା ବେଳେ ଫାଶୀ ଖୁଣ୍ଟ ମଧ୍ୟ କାନ୍ଦି ପକାଇବ। 9 ଜଣ ପୋଲିସକୁ ଛଟପଟ ହେଉଥିବାର ଦେଖି ଫାଶୀ ଦଉଡ଼ି ମଧ୍ୟ ଦୁଃଖ କରିବ। କିନ୍ତୁ ସେମାନେ ଯେଉଁ କର୍ମ କରିଛନ୍ତି, ପୋଲିସ ହୋଇ ମଧ୍ୟ ଆଇନକୁ ହାତକୁ ନେଇଛନ୍ତି, ସେ ଆଇନ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବ। ବାଡ଼ ହୋଇ ଫସଲ ଖାଇବା ପୋଲିସ ବାବୁମାନଙ୍କୁ ମହଙ୍ଗା ପଡ଼ିବ। ସମାଜର ଆଉ ଲୋକମାନଙ୍କ ରକ୍ଷକ ହୋଇ ନିଜେ ପୁଣି ଭକ୍ଷକ ସାଜିଥିବାରୁ ଆଇନ ସେମାନଙ୍କୁ ତାଙ୍କ ପାପର ଫଳ ଦେବ। ଜେଲରେ ଥିବା ନିର୍ଦ୍ଦୋଷ ଆଉ ନିରୀହ ବାପା ପୁଅଙ୍କୁ ପିଟି ପିଟି ମାରିଥିଲେ, ଆଉ ଏବେ ଫାଶୀ ପାଇ ଛଟପଟ ହୋଇ ମରିବେ। ତାମିଲନାଡୁ ମଦୁରାଇ ଜିଲ୍ଲା କୋର୍ଟ ପୋଲିସ ହେଫାଜତରେ ପିତା ପୁତ୍ରଙ୍କ ମୃତ୍ୟୁ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୋମବାର ମାଦୁରାଇ କୋର୍ଟ ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବେନିକ୍ସଙ୍କ ହେଫାଜତ ମୃତ୍ୟୁ ପାଇଁ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏମିତିକି ଦୋଷୀ ସାବ୍ୟସ୍ତ ହୋଇଥିବା ପୋଲିସ ଇନ୍ସପେକ୍ଟର ଶ୍ରୀଧରକୁ ମଧ୍ୟ 1.5 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ତେବେ କୋର୍ଟ କହିଛନ୍ତି, ପ୍ରତିଶୋଧ ନେବା ପାଇଁ ପିତା ଏବଂ ପୁଅଙ୍କୁ ଉଲଗ୍ନ କରାଯାଇ ନିର୍ମମ ଭାବେ ମାଡ଼ ମରାଯାଇଥିଲା, ଯାହାର କାରଣରୁ ଏହି ବାପା ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ସବୁ ଆସାମୀମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଏହି ମାମଲାଟି ଜୁନ୍ 19, 2020ରେ ଆରମ୍ଭ ହୋଇଥିଲା, ଯେତେବେଳେ ଜୟରାଜ ଏବଂ ବେନିକ୍ସ, ଯେଉଁମାନେ ଏକ ମୋବାଇଲ ଦୋକାନ ଚଳାଉଥିଲେ, ସେମାନଙ୍କୁ ଲକଡାଉନ ସମୟରେ ଅନୁମତି ପ୍ରାପ୍ତ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବା ପାଇଁ ଗିରଫ କରାଯାଇଥିଲା। ସେମାନଙ୍କୁ ସଥାନକୁଲମ ପୋଲିସ ଷ୍ଟେସନକୁ ନିଆଯାଇଥିଲା ଏବଂ ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ତେବେ କିଛି ଦିନ ମଧ୍ୟରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ହାଜତରେ ଥିବା ସମୟରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ପରିବାର ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମାଡ୍ରାସ ହାଇକୋର୍ଟର ନିର୍ଦ୍ଦେଶ ପରେ ତଦନ୍ତ ଦାୟିତ୍ୱ ନେଇଥିବା ସିବିଆଇ ଏହି ମାମଲାରେ 10 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ଅନେକ କନେଷ୍ଟବଳ ଥିଲେ। ପରେ ଏଜେନ୍ସି ଅଭିଯୁକ୍ତ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଦାୟର କରିଥିଲା। ଆଉ ଏବେ ସମସ୍ତଙ୍କୁ ଦଣ୍ଡ ଦେଇଛନ୍ତି ମାନ୍ୟବର କୋର୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।